ବିସ୍ଫୋରଣ ଘଟଣାକୁ ନେଇ ଘୋଷଣା ହେଲା ସହାୟତା ରାଶି। ଘଟଣାକୁ ନେଇ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଯାହା ସୂଚନା ମିଳୁଛି, ତେଲେଙ୍ଗାନା ବିସ୍ଫୋରଣ ଘଟଣାରେ 40 ଜଣଙ୍କର ଜୀବନ ଯାଇଥିଲା। ତେବେ ସେଥିମଧ୍ୟରୁ 8 ଜଣ ଓଡ଼ିଆ ଶ୍ରମିକ ଥିବା ନେଇ ମିଳିଥିଲା ସୂଚନା। ତେବେ ଭୟଙ୍କର ବିସ୍ଫୋରଣ ଘଟଣାରେ 8 ଜଣ ଯାକ ଓଡ଼ିଆ ଶ୍ରମିକଙ୍କ ଜୀବନ ଯାଇଥିଲା। ବିସ୍ଫୋରଣରେ 40 ମୃତକ ମଧ୍ୟରୁ 8 ଜଣ ଥିଲେ ଓଡ଼ିଆ ଶ୍ରମିକ। ତେବେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ 8 ଜଣ ଓଡ଼ିଆ ଶ୍ରମିକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା ହୋଇଥିବା ନେଇ ମିଳିଛି ସୂଚନା। ତେଲେଙ୍ଗାନାରେ ହୋଇଥିବା ଭୟଙ୍କର ବିସ୍ଫୋରଣ ଘଟଣାରେ 8 ଜଣ ଓଡ଼ିଆ ଶ୍ରମିକଙ୍କ ଜୀବନ ଯାଇଥିଲା। ସର୍ବମୋଟ 40 ମୃତକଙ୍କ ମଧ୍ୟରୁ 8 ଜଣ ଥିଲେ ଓଡ଼ିଆ ଶ୍ରମିକ। ତେବେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସହାୟତାର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।